ମୁଖ ମେହେର, ମୋ ପଣ୍ଡାମୁଣ୍ଡା ସରପଞ୍ଚ, ପଣ୍ଡାମୁଣ୍ଡା ଜିପି ସରପଞ୍ଚ।
ଆଜି ସରପଞ୍ଚ ମାନେ ସମସ୍ତେ ଏକଜୁଟ ହେଇଛନ୍, ଆଉ କାଣା କାର୍ଯ୍ୟକ୍ରମ ଥିଲା, ମୁଖ୍ୟ କାର୍ଯ୍ୟକ୍ରମ କାଣା?
ଆମର ଆଜିର କାର୍ଯ୍ୟକ୍ରମ ଗୋଟେ କଥା ଆଜ୍ଞା, ଆମେ ପ୍ରଥମତଃ ସବୁ 30ଟା ସରପଞ୍ଚ ବସିକରି ଆମେ ଆମର ତେଣ୍ଡାପଦର ସରପଞ୍ଚ ଜନାର୍ଦନ ସାହୁକେ ଆମେ ସଭାପତି, ଆମର ସଂଘର ସଭାପତି ଚୟନ କରିଥିଲୁ। ତାପରେ ଆମର ସଂଘ ଚାଲି ରହୁଥିଲା, କିନ୍ତୁ କିଛିଟା ସରପଞ୍ଚ ଆମର ବିଭ୍ରାନ୍ତ କରବାର୍ ଲାଗି ଆମର ଏ କମିଟିକେ ସେମାନେ ଗତ 6 ତାରିଖ ଦିନ ବଥଲାରେ ଗୋଟେ ମିଟିଂ ରଖିଥିଲେ। ଆଉ ସେ ମିଟିଂରେ ଆମର ବହୁତ ସରପଞ୍ଚ ଆମେ ନେଇ ଯାଇଥିନ୍, ଆମେ ମାନେ ଅନୁପସ୍ଥିତ ଥିଲୁ। ଆମେ ସେମାନେ 10 ଜଣ ସରପଞ୍ଚ ରହିକରି ମାନେ ବ୍ଲାକ୍ ସିଗ୍ନେଚର୍ କରିଦେଇଛନ୍ ଅନେକ ସରପଞ୍ଚମାନଙ୍କର। ଆଉ ସେମାନେ ତାଙ୍କର ମନେ ମନେ ଗୋଟେ ସଭାପତି ଆମର ଜନାର୍ଦନ ସାହୁକେ ବହିଷ୍କୃତ କଲୁ ବୋଲିକରି ଲେଖିକରି ଗୋଟେ ନୂଆ ସଭାପତି ସେମାନେ ଚୟନ କରିଛନ୍। କିନ୍ତୁ ସେଇଟା ଭୁଲ ହେ। ଯେହେତୁ ଆଜି ଆମର ପାଖେ 20ଟା ସରପଞ୍ଚ ଅଛୁଁ, ଆଉ 20ଟା ସରପଞ୍ଚ ଆଜି ବସିଛୁଁ, ଆମର ମତରେ ଆମେ ଯାହାକୁ ମାନେ ସଭାପତି ରଖିଥିଲୁ ସେ ହିଁ ଏକା ଆମର ସଭାପତି ରହିଛନ୍ ଆଉ ରହିଥିବେ। ଆମର 5 ବର୍ଷ ପିରିୟଡ଼ ପର୍ଯ୍ୟନ୍ତ ସେ ସଭାପତି ରହିବେ ଜନାର୍ଦନ ସାହୁ।
ଏଠି କାଣା ଚକ୍ରାନ୍ତ ଥିଲା? କାହାର ଚକ୍ରାନ୍ତ?
ହଁ, କିଛି ଚକ୍ରାନ୍ତ ଥିଲା ବୋଲେ ଜଣାପଡ଼ୁଛି ଆଜ୍ଞା। ଯେହେତୁ ବାର ବାର ଏଇ ପ୍ରକାରର ହେଉଛେ ବୋଲେ ନିହାତି ଆମେ ଚକ୍ରାନ୍ତ ବୋଲି ଭାବୁଛୁ। କିନ୍ତୁ ଆମେ ଯାହା ସରପଞ୍ଚ ଅଛୁ, ଆମେ ଏକମତ, ଆମେ ଯାହାକି ମାନେ ସଭାପତି ଭାବେ ଚୟନ କରିଛୁ ସେ ହିଁ ଏକା ଆମର ସଭାପତି ରହିବେ। ଆଜିର ସଭାଟା ଏଇଟା।
ବିବି ତମିଆ ଜିପି ସରପଞ୍ଚ ମୁଇଁ।
ମ୍ୟାଡ଼ାମ୍, ଆଜି କାଣା କାର୍ଯ୍ୟକ୍ରମ ରଖିଥିଲେ?
ଆଜି ଆମର କାର୍ଯ୍ୟକ୍ରମଟା ହେଲା, ଆମେ ଆଗରୁ ଗୋଟେ ସଭାପତି ବାଛିଥିନୁ ଆର୍ ସେମାନକେ ରଖିଥିନୁ। କିଛି ଦିନ କିଛି ଲୋକ ଅଛନ୍ ସେଠି ଯେ ବିଘ୍ନ ଘଟି କରି ସେମାନକେ ନିକଲାବାର୍ ଲାଗି ବାଇଟ୍ ଦେଇକରି ଛାଡ଼ିଥିଲେ। ଆଉ ବର୍ତ୍ତମାନ ଆମେ ଆଜି ଆସିଛୁଁ, ସବୁ ଆମ ସରପଞ୍ଚ ମାନେ 20 ଜଣ ଅଛୁଁ। ଆଜି ଆମେ ସେ ଯେନ୍ ସଭାପତି ଥିଲେ ସେ ସଭାପତିକେ ଆମେ ଏକା ରଖିଛୁଁ। ଆମର ଜନାର୍ଦନ ସାହୁ ଅଛନ୍।
ସେ ବର୍ତ୍ତମାନ?
ହଁ, ବର୍ତ୍ତମାନ ଅଛନ୍, ରହିବେ। ଆମର 5 ବର୍ଷ ଭିତରେ ସେ ସଭାପତି ରହିବେ।
ସାହୁ, ତେଣ୍ଡାପଦର ସରପଞ୍ଚ, ପାଟଣାଗଡ଼ ସରପଞ୍ଚ ସଂଘର ସଭାପତି।
ସାର୍, ଆଜି କାଣା କାର୍ଯ୍ୟକ୍ରମ ଥିଲା, ମୁଖ୍ୟ କାଏଁଥିର୍ ଲାଗି ଆପଣ ଆଜି ମିଟିଂ ଡାକିଥିଲେ?
ମିଟିଂ ଡାକିଥିଲେ?
ଆଜ୍ଞା, ଗତ 6 ତାରିଖରେ ମୁଇଁ ସମ୍ବାଦରେ ଦେଖିଲି ଯେ ସରପଞ୍ଚକେ ଅଲଗା ଦିଆହେଇଛେ ବୋଲି ସମ୍ବାଦରେ ଗୋଟେ ପ୍ରକାଶ ପାଇଲା। ସାର୍, କୌଣସି ମୋର ସରପଞ୍ଚକେ ନି ଡାକି ସେମାନେ କିଛି ଜଣ 10 ଜଣ ଗୋଟେ କମିଟିଟେ ଗଠନ କଲେ ଆର୍ 10 ଜଣିଆ ସଭାପତିକେ ଅଲଗା ଦେଇଛନ୍ ବୋଲି ମୁଇଁ ମିଡ଼ିଆରୁ ଦେଖିଲି, ପେପରରେ ଦେଖବାର୍ ଲାଗି ପାଇଲି। ମୁଇଁ ସମସ୍ତ ମୋର ସରପଞ୍ଚକେ 30 ଭିତରୁ ମୁଇଁ 20ଟା ସରପଞ୍ଚ ମୋର ଉପସ୍ଥିତ ଅଛନ୍। ସବୁ ସରପଞ୍ଚକେ ମୁଇଁ ପଚରାଲି ସଭା ମଧ୍ୟରେ ଯେ ମୋତେ ଏଇ ପ୍ରକାର ଜିନିଷ କରିଛ କେଁ ବୋଲେ ସବୁ ସରପଞ୍ଚ ହେତିକା ମନା କଲେ, ଆମେ କୌଣସି ଲୋକ ଉପସ୍ଥିତ ନି ଥାଇ। ଆର୍ ସେଟା କିଛି ଖଳନାୟକ ସରପଞ୍ଚ ମାନେ ଏଇ ପ୍ରକାର ଜିନିଷ କରିଛନ୍ ଆରୁ ଆମେ ସଭାପତି ତୁମେ ଅଛ ଏକା ଆର୍ ବର୍ତ୍ତମାନ ବି ରହିବ ବୋଲିକିରି ଆଜି ସମସ୍ତ ଏଇଟା ଉପସ୍ଥିତ ଅଛନ୍ ଆର୍ ସବେ ମୋତେ ଫେର୍ ସଭାପତିରେ ଚୟନ କରିକିରି ମୁଇଁ ସଭାପତି ଅଛି।
କେତେ ଜଣ ଥିଲେ?
ଆଜି 20 ଜଣ ଥିଲେ ସାର୍।
ଚନ୍ଦ୍ର ମିଶ୍ର ଆଉ ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି।
ସାର୍, ଆଜି କାଣା କୋଅର୍ଡିନେଟ୍ କରବାର୍ ଲାଗି ହେଇଥିଲେ ଆଉ ଇନ କାଣା?
ଇନେ ଗୋଟେ ପେପର, ଏଇ ଯେନ୍ ଆମର ଫେସବୁକ୍ ପେପରରେ ଦେଇଥିଲେ ଯେ ଦନାର ସାହୁ ଯେନ୍ ଥିଲେ ତାଙ୍କୁ ଏଟା କରିଦେଇକରି ବହିଷ୍କାର କରିକରି ଅଲଗା ଜଣେ ସରପଞ୍ଚକେ ସଭାପତି କରିଛୁଁ ବୋଲିକରି ସେମାନେ ଦେଇଥିଲେ। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଜିଲ୍ଲା ସ୍ତରରେ ଗୋଟେ ଜିଲ୍ଲାସ୍ତରୀୟ ସଂଘ ରହିଛେ, ଜିଲ୍ଲାସ୍ତରୀୟ ସଂଘ କୌଣସି ପ୍ରକାର ଇନଫର୍ମେସନ୍ ନେଇ ଦେଇ, କୌଣସି ପ୍ରକାର ଯଦି ଡିସ୍ପ୍ୟୁଟ୍ ହେଇଛେ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘକେ ସେମାନେ ଇନଫର୍ମେସନ୍ କରବାର୍ କଥା। ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘର କର୍ମକର୍ତ୍ତା ଆସିକରି ତାର ଉପରେ ସମାଧାନ କରିକରି କୌଣସି ପଦକ୍ଷେପ ନେବାର କଥା। କିନ୍ତୁ ଆଜି ମୁଇଁ ଯେତେବେଳେ ଆସିକରି ସୋଲବନ୍ଦ ଦିନେ ମିଟିଂରେ ଡାକିଥିଲେ ଆମର୍ ସରପଞ୍ଚ ସଂଘର ସଭାପତି ଦନାର ସାହୁ, ମୁଇଁ ଆଜି ଯାହା ସେମାନଙ୍କ ଠାନୁ ସବୁ ଶୁଣିଲି ଯେ ସେମାନେ କୌଣସି ପ୍ରକାର ବ୍ୟକ୍ତି ବିଶେଷ ନିଜର ନିଜର ଡେବ୍ରି ଭୁଇନି ଦସ୍ତଖତ କରିଛନ୍ ଆଉ ଦେଇଛନ୍ ବୋଲିକରି ଇନେ ପ୍ରମାଣ ହେଲା। ଆର୍ ସେମାନେ ଯେନ୍ ସରପଞ୍ଚ ମାନେ ଅଛନ୍, ଯେନ୍ମାନଙ୍କର ସିଗ୍ନେଚର୍ ବି ହେଇଛେ, ସେମାନେ ବୋଇଲେ ଆମେ ସିଗ୍ନେଚର୍ ନେଇ ଦେଇ, ଆର୍ ପ୍ରକୃତରେ ଆମର୍ ସଭାପତି ହେଉଛନ୍ ଦନାର ସାହୁ। ଏଇଟା ହିଁ ମୁଇଁ ଆଜି ଏମାନଙ୍କରନୁ ଇନଫର୍ମେସନ୍ ପାଇଲି।